ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSSSC RI ARI ଅମିନ ICDS supervisor exam 2026। ତ ରିସେଣ୍ଟଲି OSSSCର ଅଫିସିଆଲ ୱେବସାଇଟ୍ରେ ଏ ବର୍ଷ ଯେଉଁମାନେ ଆର୍ଆଇର ମେନ୍ ଏକ୍ଜାମ୍ ଦେଇଥିଲେ, କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ 21 ଜୁନ୍ରେ ହେବା ପାଇଁ ଯାଉଛି। ତ ତାକୁ ନେଇକି ନ୍ୟୁ ପ୍ୟାଟର୍ନ ତୁମମାନଙ୍କର ଆସିସାରିଛି। ଯେଉଁମାନେ ବି ମକ୍ ଟେଷ୍ଟ ଦେଇଥିବେ, ସେମାନେ ଜାଣିପାରିଥିବେ ଯେ କେମିତି କ'ଣ ଏ ବର୍ଷ ପ୍ୟାଟର୍ନ ରଖାଯାଇଛି। ତ କେବଳ ଯେଉଁମାନେ ପ୍ରିଭିୟସ୍ ଆମର ଯେଉଁ ଆର୍ଆଇ ଭେକେନ୍ସି ଆସିଥିଲା, ମାନେ 2023ର ଯେଉଁ ପିଲାମାନେ ରହିଥିଲେ, ସେମାନଙ୍କର ତିନିଟା ଷ୍ଟେଜ୍ ରହୁଥିଲା। କ'ଣ କ'ଣ? ପ୍ରିଲିମ୍ସ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍, ଦେନ୍ ତାପରେ ଯାଇକି କମ୍ପ୍ୟୁଟର ଆମର ସ୍କିଲ୍ ଟେଷ୍ଟ। ତ ମେନ୍ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଛି, ପ୍ରିଲିମ୍ସ ବି ହେଇସାରିଛି, ଏବେ କ'ଣ ସ୍କିଲ୍ ଟେଷ୍ଟ ହେବାର ଅଛି। ସେଥିପାଇଁ ସ୍କିଲ୍ ଟେଷ୍ଟକୁ ନେଇକି ଆମର ମକ୍ ଟେଷ୍ଟ ଆସିସାରିଛି OSSSC ତରଫରୁ, ଯେଉଁଥିରେ କି ନ୍ୟୁ ପ୍ୟାଟର୍ନ ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ ନେଇକି। ତ ଯେଉଁ ପିଲାମାନେ ଏଇ ବର୍ଷ, ମାନେ 2026ରେ ଆମର ଯେଉଁ ଆର୍ଆଇ ଭେକେନ୍ସି ଆସିଥିଲା, ଯେଉଁଥିରେ କି RI, ARI, ଅମିନ, SFS, ICDS supervisor, junior assistant ଏବଂ VAW post ରହିଥିଲା, ସେମାନଙ୍କର ମଧ୍ୟ ଏବେ କ'ଣ ଏକ୍ଜାମ୍ ଚାଲିଛି ଏବେ ପର୍ଯ୍ୟନ୍ତ। ତ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍, କିନ୍ତୁ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ତ OSSSC ତରଫରୁ ଏବେ ଯାହା ବି କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ପ୍ୟାଟର୍ନ ରଖାଯାଇଛି, ସେଇ ପ୍ୟାଟର୍ନରେ ତୁମମାନଙ୍କର ମଧ୍ୟ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ତ ଯେଉଁମାନେ ବି ଏଇ ବର୍ଷ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବା ପାଇଁ ଯାଉଛନ୍ତି, ମାନେ 21 ଜୁନରେ, ସେମାନଙ୍କ ପାଇଁ ଭିଡ଼ିଓ ଯେତିକି ଜରୁରୀ, ଯେଉଁମାନେ 2026ରେ ଆମର ଆର୍ଆଇ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା କୌଣସି ବି ପୋଷ୍ଟକୁ ପ୍ରିଫରେନ୍ସ ଦେଇକି ତୁମମାନେ ଆପ୍ଲାଏ କରିଥାଅ, OSSSCର RI ARI vacancy ପାଇଁ ଆପ୍ଲାଏ କରିଛ ଏବଂ ଏବେ ଏକ୍ଜାମ୍ ମଧ୍ୟ ଦେଇଛ, ବହୁତ ଦିନର ଆମର ଏକ୍ଜାମ୍ କଣ୍ଡକ୍ଟ ହେଲାଣି, ତ ଯେଉଁମାନେ ଏକ୍ଜାମ୍ ଦେଇଛ, ନିହାତି ସେମାନଙ୍କ ପାଇଁ ବହୁତ ହି ଜରୁରୀ ଜାଣିବାକୁ ପଡ଼ିବ ଯେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କେମିତି ହେଉଛି। ଏବଂ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ କେବଳ କ୍ୱାଲିଫାଇଂ ଇନ୍ ନେଚର୍ ରହିଥାଏ, ବୁଝିପାରିଲ ନା? ଏଇଠି ତୁମମାନଙ୍କର ଯେମିତିକି ଆମର କଟ୍ ଅଫ୍ ଆସେ ଏକ୍ଜାମ୍କୁ ନେଇକି, ସେସବୁ ପ୍ରୋସେସ୍ କିଛି ନାହିଁ। କେବଳ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ସ୍କିଲ୍ ଟେଷ୍ଟଟା କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଆଉ ପୁରାପୁରି ଇଜି କରିଦିଆଯାଇଛି। ଯଦି ଜଣେ ଚାହିଁବ, ଆରାମସେ କ୍ୱାଲିଫାଏ କରିପାରିବ, କେବଳ ଆକୁରେସି ମେଣ୍ଟେନ୍ କରିବାର ଅଛି। କ'ଣ ରହିଛି ପ୍ୟାଟର୍ନ ଫାର୍ଷ୍ଟ ଦେଖ। OSSSC ତରଫରୁ ଏଇ ଯେଉଁ ରହିଲା କ'ଣ practical skill test new pattern ରହିଛି, ଯେଉଁଥିରେ କି ତୁମମାନଙ୍କର MCQକୁ ନେଇକି ପାଞ୍ଚଟି କୋଶ୍ଚିନ୍ ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ। କମ୍ପ୍ୟୁଟରକୁ ନେଇକି ପାଞ୍ଚଟି, ଚାରୋଟି ଅପସନ୍ ରହିବ, ଇଂଲିଶ ଲାଙ୍ଗୁଏଜର ରହିବ, କୋଶ୍ଚିନ୍ ରହିବ, ଚାରୋଟି ଅପସନ୍ ରହିବ। ଯାହା ବି ତୁମମାନଙ୍କୁ କରେକ୍ଟ ଲାଗୁଛି, ସେ ଅପସନ୍କୁ ଟିକ୍ କରିପାରିବ। କୌଣସି ପ୍ରକାରର ନେଗେଟିଭ୍ ମାର୍କିଂ ନାହିଁ ଏଠି, ଯାହାକି ମେନସନ୍ ରହିଛି ମକ୍ ଟେଷ୍ଟର ଗାଇଡ଼ଲାଇନ୍ରେ। ତ ଯେଉଁ ପାଞ୍ଚଟି କୋଶ୍ଚିନ୍ ରହିଲା, ଆ ପାଇଁ ତୁମକୁ 5 ମିନିଟ୍ର ଟାଇମ୍ ମିଳିଯିବ। ମାନେ ଏବେ କ'ଣ, ତୁମମାନେ ଯେତେବେଳେ ଏକ୍ଜାମ୍ ଦେଉଛ, ମନ ଇଚ୍ଛା କେଉଁ ବି ସବଜେକ୍ଟକୁ ତୁମମାନେ ସଲ୍ଭ କରିକି ଅନ୍ୟ ଏକ ସବଜେକ୍ଟକୁ ଯାଇପାରୁଛ, କିଛି ସେକ୍ସନାଲ୍ ଟାଇମିଂ ନାହିଁ। କିନ୍ତୁ ଏଇଠି କ'ଣ, ଯେଉଁ ଟୋଟାଲ୍ 15 ମିନିଟ୍ ଦେଖୁଛ, ସେ 15 ମିନିଟ୍କୁ ଭାଗ ଭାଗ କରାଯାଇଛି। MCQ ପାଇଁ ତୁମମାନଙ୍କୁ 5 ମିନିଟ୍ର ଟାଇମ୍ ମିଳିଯିବ। ଟାଇପିଂ ଟେଷ୍ଟ ରହୁଛି ଦୁଇଟା ପାରାଗ୍ରାଫ, ଦୁଇଟା ପାରାଗ୍ରାଫ ରହିବ, ସେମ୍ ପ୍ୟାଟର୍ନର ରହିବ। ଫାର୍ଷ୍ଟ ପାରାଗ୍ରାଫର ଯାହା ଯେମିତି ରୁଲ୍ ରେଗୁଲେସନ୍ ରହିବ, ସେକେଣ୍ଡ ପାରାଗ୍ରାଫର ବି ଠିକ୍ ସେମିତି ହିଁ ରୁଲ୍ ରେଗୁଲେସନ୍ ରହିବ। ଏବଂ ସେ ପାରାଗ୍ରାଫରେ କ'ଣ ମାର୍କ କରାଯିବ ଯେ ତୁମେ କେତେ ସ୍ପିଡ଼ରେ, ମାନେ କେତେ କମ୍ ସମୟ ମଧ୍ୟରେ ପାରାଗ୍ରାଫଟା ପୁରା ଲେଖିପାରୁଛ, ସେଇଟା ବି ସଠିକ୍ ଭାବରେ, ଆକୁରେସି କେତେ ମେଣ୍ଟେନ୍ କରୁଛ, ନେଗେଟିଭ୍ ମାନେ କେତେ କ'ଣ ରଙ୍ଗ କରିଛ, କେତେ ଥର ବ୍ୟାକ୍ ଯାଇଛ, କ'ଣ କରୁଛ, ସେସବୁକୁ ଆକୁରେସି ବୋଲି କୁହାଯାଏ। ତ ଦୁଇଟା ପାରାଗ୍ରାଫ ରହିଲା, ଗୋଟେ ପାରାଗ୍ରାଫକୁ 5 ମିନିଟ୍ ଟାଇମ୍ ମିଳିବ, ଦେନ୍ ଆଉ ଗୋଟେ ପାରାଗ୍ରାଫକୁ 5 ମିନିଟ୍ର ଟାଇମ୍ ମିଳିବ। 5 ମିନିଟ୍ କମ୍ପ୍ଲିଟ୍ ହେବା ମାତ୍ରେ ତୁମର ଯାହା ବି ଯେତିକି ହେଇଥିବ, ସେ କ'ଣ ହେଇଯିବ? ଆପେ ଆପେ ସବମିଟ୍ ହେଇଯିବ। ବୁଝିପାରିଲ ନା? ତ MCQ question first ଆସିବ। MCQ question ପାଞ୍ଚଟା କୋଶ୍ଚିନ୍କୁ ସଲ୍ଭ କରିନେଲ। ପାଞ୍ଚଟା କୋଶ୍ଚିନ୍ 5 ମିନିଟ୍ ପୂର୍ବରୁ ସରିଗଲେ ବି ତୁମେ ଆଗକୁ ଯାଇପାରିବନି। କେବଳ 5 ମିନିଟ୍ ହେବା ପରେ ସେ ସେକ୍ସନ୍ ତୁମର ବନ୍ଦ ହେବ। ତାପରେ ଟିକେ ସମୟ ବ୍ରେକ୍ ରହିପାରେ, ଦେନ୍ ତାପରେ ଯାଇକି ତୁମର ଟାଇପିଂର ଗୋଟେ ପାରାଗ୍ରାଫ ଆସିବ। ସେ ପାରାଗ୍ରାଫକୁ 5 ମିନିଟ୍ ସମୟ ଦିଆଯିବ। ସେ 5 ମିନିଟ୍ ଭିତରେ ପାରାଗ୍ରାଫକୁ କେବଳ ତୁମକୁ ଟାଇପିଂ କରିବାର ଅଛି। ଯେମିତି ଲେଖାଯାଇଥିବ, କମା, ଫୁଲ୍ ଷ୍ଟପ୍, ଯାହା ଯେମିତି ରହିଥିବ, ସ୍ପେସ୍, ଏକ୍ଜାକ୍ଟ ସେମିତି ଟାଇପ୍ କରିବା ପାଇଁ ପଡ଼ିବ। 5 ମିନିଟ୍ କମ୍ପ୍ଲିଟ୍, ସେ ପାରାଗ୍ରାଫ ପୁଣି ଥରେ ଆଉଟ୍ ହେଇଯିବ। ନେକ୍ସଟ ପୁଣି ଥରେ ଆଉ ଗୋଟେ ପାରାଗ୍ରାଫ ଆସିବ, 5 ମିନିଟ୍ ଟାଇମ୍ ମିଳିବ, ସେଇ ପାରାଗ୍ରାଫକୁ ତୁମକୁ କମ୍ପ୍ଲିଟ୍ କରିବାର ଅଛି। ତ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟକୁ ଏମିତି ଭାବରେ ତୁମର ତିନିଟା ପାର୍ଟରେ ଡିଭାଇଡ଼ କରାହେଇଛି। ଫାର୍ଷ୍ଟ ରହିଲା MCQ ପାଞ୍ଚଟା, ଗୋଟେ ପାରାଗ୍ରାଫ ରହିବ 15 ମାର୍କର, ଆଉ ଗୋଟେ ପାରାଗ୍ରାଫ ରହିବ 15 ମାର୍କର, ଟୋଟାଲରେ 35 ମାର୍କ। MCQ ପାଞ୍ଚ, ଦୁଇଟା ପାରାଗ୍ରାଫ 30 ମାର୍କର, 35 ମାର୍କର ରହିଲା କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ତା ପାଇଁ ସମୟ ମିଳିଯିବ 15 ମିନିଟ୍। ତିନିଟା ସେକ୍ସନକୁ 5 ମିନିଟ୍, 5 ମିନିଟ୍, 5 ମିନିଟ୍ରେ ଡିଭାଇଡ଼ କରାହେଇଛି। ତ ମକ୍ ଟେଷ୍ଟକୁ ଆମେ ଚେକ୍ କରିନେବା କେମିତି କ'ଣ ରହିଛି, ପୁରା ଡିଟେଲରେ ତୁମମାନେ ବୁଝିପାରିବ।
OSSSCର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିବା ପରେ ଏଇଠି ସାଇଡ଼୍ରେ ତୁମମାନଙ୍କୁ ମକ୍ ଟେଷ୍ଟ ପାଇଁ ଆସିଯିବ, ଯେମିତିକି mock test for practical skill test CRE 2023 ଲେଖାଯାଇଛି। ଆକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଇଠି ସାଇନ୍ ଇନ୍ ଅପସନ୍ ରହିଛି, ସାଇନ୍ ଇନ୍ କରିନେବ। ସାଇନ୍ ଇନ୍ କରିସାରିବା ପରେ ଏଇଠି ଡିଟେଲ୍ ତୁମମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ଗାଇଡ଼ଲାଇନ୍ ତୁମମାନଙ୍କ ସାମ୍ନାରେ ଆସିଯିବ। ତ ଗାଇଡ଼ଲାଇନ୍କୁ ଏଇଠି ଭଲ ଭାବରେ ରିଡ୍ କରିପାରିବ, ଯେମିତିକି duration of examination 15 minute, structure of examination MCQ section ପାଞ୍ଚଟା କ୍ୱେଶ୍ଚିନ୍, ଟାଇପିଂ ଟେଷ୍ଟ ଦୁଇଟା ପାରାଗ୍ରାଫ ରହିଲା, nature of question objective type ରହିବ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍। ଗୋଟେ କ୍ୱେଶ୍ଚିନ୍ରେ ଚାରିଟା ଅପସନ୍ ତୁମମାନଙ୍କୁ ମିଳିଯିବ ଏବଂ ଯାହା ବି ତୁମମାନେ କରେକ୍ଟ କରିବ ତା ପାଇଁ ତୁମମାନଙ୍କୁ ମାର୍କ ଦିଆଯିବ। ଟାଇପିଂ ଟେଷ୍ଟ ଇଭାଲୁଏସନ୍ ରହିବ, ଟାଇପିଂ ସ୍ପିଡ୍ ଆଉ ଆକୁରେସିକୁ ନେଇକି ତୁମମାନଙ୍କୁ ମାର୍କ ଦିଆଯିବ, ମାନେ କେତେ କମ୍ ସମୟରେ ପୁରା ପାରାଗ୍ରାଫକୁ ଟାଇପ୍ କରିପାରୁଛ। ଆକୁରେସି ମାନେ କ'ଣ? କେତେ ନିର୍ଭୁଲ ଭାବରେ ତୁମମାନେ ପାରାଗ୍ରାଫଟାକୁ, ଯାହା ବି ପ୍ୟାସେଜ୍ ଗୋଟେ ଦିଆଯାଇଥିବ, ତାକୁ ଟାଇପ୍ କରିଛ। ମାର୍କିଂ ସ୍କିମ୍ରେ କୌଣସି ପ୍ରକାରର ଏଇଠି ନେଗେଟିଭ୍ ମାର୍କିଂ ରଖାଯାଇ ନାହିଁ। ଯଦି ବି ଭୁଲ କରୁଛ, ନେଗେଟିଭ୍ ମାର୍କିଂ ନାହିଁ। ସେଭିଂ ଆନ୍ସର୍, ଯେମିତି ସେଭ୍ ଆଉ ନେକ୍ସଟ ଅପସନ୍, ଏବେ ଏକ୍ଜାମ୍ ଦେବା ଟାଇମ୍ରେ ଯେମିତି ସେଭ୍ ଆଉ ନେକ୍ସଟ କରିକି ସେଭ୍ କରୁଥିଲ, ସେମ୍ ପ୍ରୋସେସ୍କୁ ରଖାଯାଇଛି। ଲାଙ୍ଗୁଏଜ୍ କେବଳ ଇଂଲିଶ ଲାଙ୍ଗୁଏଜ୍ରେ ରହିବ। କୋଶ୍ଚିନ୍ କମ୍ପ୍ୟୁଟରରେ ଯେହେତୁ ରହୁଛି, ପାଞ୍ଚଟି କୋଶ୍ଚିନ୍ ଆରାମସେ ଇଂଲିଶରେ ମଧ୍ୟ ତୁମେମାନେ ଆଟେଣ୍ଡ କରିପାରିବ। ଠିକ୍ ଅଛି। ଟାଇମର୍ ଆଉ ସେକ୍ସନ୍ ୱାଇଜ୍ ଡ୍ୟୁରେସନ୍ ରହୁଛି, ମାନେ ପ୍ରତିଟି ସେକ୍ସନ୍କୁ ଏଇଠି ତୁମମାନଙ୍କୁ 5 ମିନିଟ୍ର ଟାଇମ୍ ମିଳିଯିବ। ଗ୍ରୁପ୍ 1 MCQ 5 minute, group 2 passage 5 minute, group 3 passage କିମ୍ବା ପାରାଗ୍ରାଫ ଗୋଟେ 5 ମିନିଟ୍ର। ନେକ୍ସଟ 5 ମିନିଟ୍ କମ୍ପ୍ଲିଟ୍ ହେବା ପରେ ଅଟୋମେଟିକାଲି ସେ ଏଣ୍ଡ ହେଇଯିବ, ଆଉ ଗୋଟେ ସେକ୍ସନକୁ ମୁଭ୍ ହେଇଯିବ। ବ୍ରେକ୍ ରହୁଛି ଗୋଟେ ମିନିଟ୍ର, ମାନେ MCQ ପାଞ୍ଚଟା କ୍ୱେଶ୍ଚିନ୍ ସଲ୍ଭ କଲ, ତାପରେ ଗୋଟେ ମିନିଟ୍ର ବ୍ରେକ୍ ମିଳିବ। ପ୍ୟାସେଜ୍ ଗୋଟେ ଲେଖିଲ, ଆଉ ଗୋଟେ ମିନିଟ୍ ବ୍ରେକ୍ ମିଳିବ, ଦେନ୍ ଆଉ ଗୋଟେ ପ୍ୟାସେଜ୍ ରହିବ ତୁମର। ଏଠି କିଛିଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଲେଖାଯାଇଛି କିମ୍ବା ନୋଟ୍ ଲେଖାଯାଇଛି, ଯେମିତିକି ଅଲ୍ ଆନ୍ସର୍ ଆର୍ ସେଭ୍ଡ, ମାନେ ସେଭ୍ କରିବ ନିହାତି, ନେକ୍ସଟ କରିକି ସେଭ୍ କରିବ, ନହେଲେ ସେ ସେଭ୍ ହେବନି। ଏବଂ ମନିଟରକୁ ମଧ୍ୟ କେୟାରଫୁଲି ମ୍ୟାନେଜ୍ କରିବ। ଯାହା ବି ଡିଟେଲ୍ ରହିଛି ଏଠି ତୁମେମାନେ ଚେକ୍ କରିପାରିବ। ଠିକ୍ ଅଛି। ଯେତେ ପର୍ଯ୍ୟନ୍ତ ତୁମମାନଙ୍କର ସରିନି, କମ୍ପ୍ଲିଟ୍ ହେଇନି, ସେତେ ପର୍ଯ୍ୟନ୍ତ ତୁମେମାନେ ଏଣ୍ଡ କରିପାରିବନି କିମ୍ବା ରିଟର୍ନ ହେଇପାରିବନି। ବାସ୍, ଏତିକି ହିଁ ଗାଇଡ଼ଲାଇନ୍ ରହିଛି। ତାପରେ ଏଇଠୁ କ'ଣ କରିବ? ନେକ୍ସଟ କରିବ। ନେକ୍ସଟ କରିସାରିବା ପରେ ପୁରା ଡିଟେଲରେ ସବୁକିଛି ପଢ଼ି ନେଲ। ଏଇଠି ତୁମମାନଙ୍କୁ ମାର୍କ ସିଷ୍ଟମ୍ ଦେଖେଇବ, ଯେମିତିକି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର MCQ ଯେଉଁ ରହିବ 5 ମାର୍କର 5 ମିନିଟ୍, ଟାଇପିଂଟା ଗୋଟେ ପାରାଗ୍ରାଫ 15 ମାର୍କର 5 ମିନିଟ୍, ଆଉ ଗୋଟେ ପାରାଗ୍ରାଫ 15 ମିନିଟ୍ର 5 ମିନିଟ୍ର ଟାଇମ୍ ମିଳିଯିବ। ଟୋଟାଲରେ ଏଇଠି ତୁମମାନଙ୍କୁ seven question within this time complete କରିବା ପାଇଁ ପଡ଼ିବ। ପାଞ୍ଚଟା କୋଶ୍ଚିନ୍, ଦୁଇଟା ପାରାଗ୍ରାଫ, 15 ମିନିଟ୍ର ଟାଇମ୍ ରହିଲା। ତିନିଟା ଗ୍ରୁପ୍ରେ ଡିଭାଇଡ଼ କରାହେଇଛି। ଲାଙ୍ଗୁଏଜ୍ ଇଂଲିଶ ଲାଙ୍ଗୁଏଜ୍ରେ ରହିବ। ଏଟାକୁ ଟିକ୍ କରିବ, "I am ready to login" କରିବ। ତାପରେ ତୁମର, sorry, "I am ready to begin" କରିବ। ସେମ୍ ପ୍ରୋସେସ୍ରେ ତୁମମାନେ OSSSCର ଅଫିସିଆଲ ୱେବସାଇଟ୍ରେ ଏଠୁ ଲଗ୍ଇନ୍ କରିକି ମକ୍ ଟେଷ୍ଟକୁ ଆଟେଣ୍ଡ କରିପାରିବ। OSSSC RI ARI ICDS ସୁପରଭାଇଜରର computer practical skill ଟେଷ୍ଟକୁ ନେଇକି ଯାହା ବି ନ୍ୟୁ ପ୍ୟାଟର୍ନ ରହିଥିଲା ଏବଂ OSSSC ତରଫରୁ ଯାହା ବି ଅପଡେଟ୍ କରାଯାଇଛି, ଚେଞ୍ଜେସ୍ କରାଯାଇଛି, ନିହାତି ଭଲ ଭାବରେ ତୁମମାନେ ବୁଝିପାରିଥିବ। ଆଉ ଯଦି କିଛି ବି ଡାଉଟ୍ ରହିଗଲା ଏ ପ୍ରୋସେସ୍କୁ ନେଇକି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।